ଆରେ ସେଇଟା ନିହାତି ଭାବରେ ମୁଁ ଜୀବନରେ ଭାବିଥିଲି ଏମ୍ଏଲ୍ଏଟେ ହେବି, କିନ୍ତୁ ଏମିତି ମାୟା ଏମ୍ଏଲ୍ଏ ହେବିନି। ଯଦି ହେବି ଗୋଟେ ଦାଣ୍ଠା ଏମ୍ଏଲ୍ଏ ହେବି। ସେ ଦାଣ୍ଠାଟା ବାହୁବଳୀ ନାଁ ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଥିବେ, 17 ହେଉଛି, 16 ପରେ 17 ଚାଲିଲା ଟର୍ମ, ବାହୁବଳୀ ଶବ୍ଦ ଆସିନଥିଲା। ଏଇଟା ଓଡ଼ିଶାରେ ମୋ ପାଇଁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଟ୍ୟାବ୍ ମୋବାଇଲ ମାରିଲେ ବାହାରୁଛି ଗୁଗୁଲରେ ବାହୁବଳୀ ପ୍ରଶାନ୍ତ। ତ ସିଏ ହେଉଛି ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ। ଆଜି ସେ ବାହୁବଳୀଟା ବେଗୁନିଆରେ ତିଆରି କରିଥିଲା, ଚିଲିକା ବୁଲିକି ଆସିକି ଯେତେବେଳେ ରିଅଲ୍ ଖୋର୍ଦ୍ଧା ମାଟିରେ ବାହାରିଲା ଯେ ଖୋର୍ଦ୍ଧାର ବିଧାୟକ ବାହୁବଳୀ, ଏଇଟା କହିଲା ବେଳେ ମୋ ଦେହ ଭିତରେ ରକ୍ତ ଶିହରଣ ହେଇଯାଉଛି। ଗର୍ବଟା ତ ଗୋଟେ ଇଏ ଅହଙ୍କାର ହେଇଯିବ, ଶିହରଣ ହେଇଯାଉଛି ଯେ ରିଅଲି। ମୋ ଡ୍ରେସ୍ ଦେଖୁଛ ଆଜି, ଏଇଟା ନେତା ଡ୍ରେସ୍, ରଫ୍ ଅଫ୍ ନୁହଁ, ସିଭିଲିଆନ୍ ସୋଲଜର। ସିଭିଲିଆନ୍ ସୋଲଜରର ଶୁଣନ୍ତୁ, ମୁଁ ଥିଲା ପଲିଟିକାଲ ୱାର୍କର। ଯେତେବେଳେ ମୁଁ ବେଗୁନିଆରେ ରାଜନୀତି କଲି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ପ୍ରଧାନ ମନ୍ତ୍ରୀ ବି ଅଛନ୍ତି। ମୁଁ କହିଲି ମୁଁ ଆଉ ବଡ଼ କ'ଣଟା ହେଇପାରିବି? ମୁଁ କହିଲି ଭାଇ, ମୁଁ ଗୋଟେ ୱାର୍କର ହେବି ତୁମର, ଏବଂ ଗୋଟେ ୱାର୍କର ଷ୍ଟାଇଲରେ କାମ କଲି। ସେଠି ସରିଲା। ତାପରେ ଚିଲିକା ଗଲି, ଟିକେ ଲଢ଼ୁଆ ମାଟିଟା ସେଠି, କୃତିବାସ ପାଟଶାଣୀ ମୋ ଜେଜର। ସେଠି କହିଲି ମୁଁ କ'ଣ ଆଉ ତ ଶଳା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ସବୁ ତ ହେଇଯାଇଛନ୍ତି, ଆଉ କିଏ ହେବା? ମୁଁ ଆଉ ତାଠୁ ବଡ଼ଟା କ'ଣ ବି ହେଇପାରିବି? ମୁଁ ଲାଷ୍ଟକୁ କହିଲି ବୋଲି ମୁଁ କହିଲି ପଲିଟିକାଲ ସୋଲଜର ବନିଯିବି, ଟ୍ୟାଗ ହେଇଗଲା। ତାପରେ ବର୍ତ୍ତମାନ ଖୋର୍ଦ୍ଧାକୁ ଆସିଲା ପରେ ସିଭିଲିଆନ୍ ସୋଲଜର। ସିଭିଲିଆନ୍ ସୋଲଜର କ'ଣ? ସିଭିଲିଆନ୍ ସୋଲଜର କନସେପ୍ଟ ହେଲା ଯେ impersonal service and egoless service, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଜଣେ ସିଭିଲିଆନ୍ ସୋଲଜରର କାମ। ତ ସିଭିଲିଆନ୍ ସୋଲଜର ଜଖମି, ବାଡ଼ା ପିଟା କରିକି ମୋତେ ପୁରା ପୋଲିସ ଇଏ ସିଏ ମାରିକିରି ଅଣ୍ଟା ଫଣ୍ଟା ଭାଙ୍ଗି, ମୁଣ୍ଡ ଫୁଣ୍ଡ ଭାଙ୍ଗି, ଆଉ କିଛି ନାହିଁ।
ଆପଣ ନିଜକୁ ଓଡ଼ିଶା ପଲିଟିକ୍ସର ହିରୋ ହୁଅନ୍ତି?
ହେଇ ତମେ ତ ମୋତେ କରିଦେଇଛ, ଆଉ ଭାବୁଛି କ'ଣ ଶଳା ପ୍ରଶାନ୍ତ ଜଗଦେବକୁ ମିଡ଼ିଆ ଭାଇମାନେ ମୋତେ ହିରୋ କରିଦେଇଛନ୍ତି। ମୁଁ ତୁମକୁ କୋଟି କୋଟି ଟଙ୍କା, କାରଣ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ବିନା
ନୂଆ ରୂପରେ ଆପଣଙ୍କୁ ବିଧାନସଭାରେ ଦେଖିବାକୁ ମିଳିବ କି?
କାହାକୁ?
ଆପଣ ଜଗଦେବଙ୍କୁ ନୂଆ ରୂପରେ ବିଧାନସଭାରେ ଦେଖିବାକୁ ମିଳିବ?
ମୁଁ ତ ଆସୁଛି, ଆଉ କ'ଣ ନୂଆ ରୂପ ମାନେ ନିଶ୍ଚିତ ଭାବରେ। ମୁଁ ତ ଭାବୁଥିଲି ଗୋଟେ ଅଲଗା କଥା, ଗୋଟେ କାଉଣ୍ଟର ପାର୍ଟରେ ଲଢ଼ି ହେବ ବୋଲି, କିନ୍ତୁ ଏବେ ବି ସରକାରୀ ଦଳରେ ଆସିକି ପହଞ୍ଚିଗଲି। ବୁଝିପାରିଲେ ନା ନାଇଁ? ସେଇ ଗୋଟା ମୋର ଥିଲା ଭିଜନ, ଯଦି ମୌକା ପଡ଼େ ଖେଳଟା ଶହେ ଶହେରେ ହେବ। କିନ୍ତୁ ଯାଉ ପ୍ରଭୁ ପୁଣି ସେଇ ଜାଗାକୁ ଦେଲେ। ଏଠି କିନ୍ତୁ ମୋର ଭଲ ହେଲା, ବିଧାନସଭାରେ ମୁଁ ଆକ୍ଚୁଆଲି ବିଶେଷ ଭାବରେ କିଛି କୁହେ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ, ଇଏ କଥା କୁହା ଉତ୍ତର ଦିଆ ଉପରେ ମୋର ଭରସା ନଥାଏ। ନର୍ମାଲି ଯେଉଁ ଇଏ ମୁଁ ଆପ୍ରୋଚଟା ଜାଣେ, ମୋର କାମ ଦରକାର, ମୁଁ ସେକ୍ରେଟେରିଏଟ୍ ଆସେ, ଫାର୍ଷ୍ଟ ବ୍ଲକ୍ ଯାଏ, ତହସିଲ ଯାଏ, କଲେକ୍ଟର ଅଫିସ୍ ଯାଏ, ଜାଗା ଦରକାର, ପଇସା ଦରକାର, ଫଣ୍ଡ ଦରକାର, ସେକ୍ରେଟେରିଏଟ୍ ଆସେ, ଟଙ୍କା ନିଏ। ମୁଁ I know the art of governance, ଆଉ କେମିତି ଫଣ୍ଡସ୍ ମୋବିଲାଇଜ୍ କରାଯିବ, କେମିତି ଏକ୍ଜିକ୍ୟୁଟ୍ କରାଯିବ ଏବଂ ତାକୁ କେତେ କମ୍ ସମୟରେ କରାଯିବ। पहले एक्शन, बाद में सैंक्शन, फैसला on the spot.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।